ଆସିକି ମୋତେ ବି ବହୁତ ଖୁସି ଲାଗୁଛି। ଏଠିକାର ପରିବେଶ ବି ବହୁତ ସୁନ୍ଦର ହେଇଛି।
ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମର ସବୁ ଜିନିଷ ଆକର୍ଷଣୀୟ ହୋଇଛି। ଆଉ
ସୁରଭି କାର୍ଯ୍ୟକ୍ରମ ଯେଉଁ ସରକାର, ଓଡ଼ିଶା ସରକାର କରୁଛନ୍ତି, ଏହା ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ପିଲାଙ୍କର ଦକ୍ଷତାକୁ ବିକାଶ କରିବା ପାଇଁ ବହୁତ କିଛି କାର୍ଯ୍ୟକ୍ରମ ହେଇଥାଏ।
ସାଙ୍ଗମାନେ, ମୋ ସହିତ ଆଜି ଭାସ୍କର ସାର୍ ଅଛନ୍ତି, ଯିଏକି ଓମେନ୍ସ କଲେଜରେ ରହିଛନ୍ତି ଅଧ୍ୟାପକ। ତାଙ୍କ ସହିତ ଚାଲନ୍ତୁ ଦିପଦ କଥା ହେବା। ସାର୍ କାହିଁକି ଆଜି ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ? ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବ୍ଲକ ସ୍ତରରେ, କେତେ ସାର୍ କ'ଣ କହିବେ, ଆମ ବ୍ଲକ କେତେ ଆଗକୁ ଯାଉ? ଦୀପ ଚାଲନ୍ତୁ କଥା। ସାର୍, ଆମ ଚ୍ୟାନେଲକୁ ଆପଣଙ୍କର ବହୁତ ବହୁତ ସ୍ୱାଗତମ।
ଧନ୍ୟବାଦ। ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି ଯେ ଏପରି ସ୍ଥଳେ ଆପଣମାନେ ବିଟ୍ କାଢ଼ିକି ଆପଣଙ୍କୁ ଦେଖେଇ ପାରୁଛନ୍ତି। ଏଇଟା ଗୋଟେ ପ୍ରଥମ କଥା ଯେ ଆପଣଙ୍କ ଚ୍ୟାନେଲକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତେବେ ସୁରଭି କାର୍ଯ୍ୟକ୍ରମ ଯେଉଁ ସରକାର, ଓଡ଼ିଶା ସରକାର କରୁଛନ୍ତି, ଏହା ବହୁତ ସୁନ୍ଦର କାର୍ଯ୍ୟକ୍ରମ। କାରଣ ଦେଖନ୍ତୁ, ବହୁତ ଗୁଣ, ବହୁତ କଳା, ବହୁତ ଜିନିଷ ଆମର ଲୁଚିକି ରହିଯାଏ କେଉଁଠି ଗାଁ ଗହଳିରେ, ତାକୁ କିଏ ଜାଣିପାରନ୍ତିନି। ତ ତାର ପରିସ୍ଫୁଟିତ କେମିତି ହେବ? ସେମିତି କ୍ଲଷ୍ଟର ସ୍ତରୀୟ ଯେଉଁମାନେ ପ୍ରଥମେ ସ୍କୁଲରେ କଲେ ଆଗେ କାର୍ଯ୍ୟକ୍ରମ, ସେଠୁ କିଛି ପିଲା ବାଛା ହେଲା, କ୍ଲଷ୍ଟର ସ୍ତରୀୟ ମାନେ କିଛି ସ୍କୁଲକୁ ନେଇକି ଯେଉଁ ପ୍ରୋଗ୍ରାମଟା ହେଲା, ସେ କ୍ଲଷ୍ଟର ସ୍ତରୀୟ ହେଲା ଏବଂ ପୁଣି ବ୍ଲକକୁ ନେଇକି ଯେଉଁଟା 19ଟି କ୍ଲଷ୍ଟର ଅଛି, ତାକୁ ନେଇକି ଏବେ ଆମର ଏଇଠି ଆୟୋଜନ ହେଇଛି। ତେବେ ଦେଖନ୍ତୁ, ଏଠି ଖାଲି ଆୟୋଜନ ହେଇନି, ଏଠି ଦେଖନ୍ତୁ ଏସେ ଅଛି, ଡିବେଟ୍ ଅଛି, ବକ୍ତୃତା ଅଛି, ଏଲୋକେସନ୍ ଅଛି, କ୍ରିଏଟିଭ୍ ରାଇଟିଂ ଅଛି, ସଙ୍ଗ ଅଛି, ମାନେ ବିଭିନ୍ନ ଏବଂ ନାଚ ଅଛି। ସେ ନାଚ ପୁଣି ଯାହା ତା ନାଚ ନୁହେଁ, ଲୋକନୃତ୍ୟ, ମାନେ ବହୁତ ଗୁଡ଼ା ନାଚ ଦେଖନ୍ତୁ ଆମେ ଜାଣିପାରୁନଥିଲୁ। ଦେଖନ୍ତୁ, ସାରା ଓଡ଼ିଶାରେ ବହୁତ ନାଚ ଅଛି। ଯେମିତି ସାରା ଭାରତବର୍ଷରେ ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ନାଚ ଅଛି, ଆମ ଓଡ଼ିଶାରେ ଠିକ୍ ସେଇଭଳି। ଏ ଓଡ଼ିଶା ଗୋଟେ ବହୁତ ବଢ଼ିଆ ରାଜ୍ୟ, ଯେଉଁଠିକି ଏଇଠି ବହୁ ପ୍ରକାର ଜିନିଷ ମିଳେ, ବହୁ ପ୍ରକାର କଳା ନୈପୁଣ୍ୟ ଭରି ରଖିଛି। ତେଣୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାଉ, ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣ ମୋତେ ଦୁଇ ପଦ ପଚାରିଲେ ଯେ ସାର୍ ଆସୁଛନ୍ତି, କେମିତି ଖୁସି ଲାଗୁଛି? ମୋତେ ତ ବହୁତ ଖୁସି ଲାଗୁଛି। ମୋତେ ଖୁସି ଲାଗିବା କଥା ନାହିଁ, ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି। ଏ ପିଲାମାନଙ୍କୁ ଆପଣ ପଚାରି ବୁଝିପାରନ୍ତି।
ଚାଲନ୍ତୁ ପିଲାମାନଙ୍କୁ ଟିକେ ପଚାରି ବୁଝିବା। ଆଉ ଆପଣମାନେ କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା?
ତନ୍ମୟୀ ଦାସ।
କ'ଣ କହିବେ, ଆପଣ ଯୋଉ ଆସିଛନ୍ତି ନୀଳଗିରିରୁ, ବହୁତ ବାଟରୁ ଆସିଛନ୍ତି, ଆଉ କେତେ ଖୁସି ଲାଗୁଛି, ଆଉ କୋଉଟାରେ ଭାଗ ନେଇଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ମୁଁ କ୍ରିଏଟିଭ ରାଇଟିଂରେ ଭାଗ ନେଇଛି। ଆମର ଫାଷ୍ଟ ତ ଯେଟା ହେଇଥିଲା ସେଟା ଆରଟିଏସ୍ ସ୍କୁଲରେ ହେଇଥିଲା। ଆରଟିଏସ୍ ସ୍କୁଲରେ ମୁଁ ପ୍ରଥମ ସ୍ଥାନ ଗ୍ରହଣ କରିଥିବାରୁ ଆମକୁ ଛତ୍ରପୁର ଅଣାହେଇଛି।
ବହୁତ ଖୁସି ଅଛନ୍ତି? କାର୍ଯ୍ୟକ୍ରମ ଠିକ ଚାଲିଛି?
ଆଜ୍ଞା।
ଆପଣ ମଧ୍ୟ ଫାଷ୍ଟ ହୁଅନ୍ତୁ ଆଉ ଆଗକୁ ଯାଆନ୍ତୁ, ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ ନାଁ କରନ୍ତୁ, ଆମ ଚ୍ୟାନେଲ ତରଫରୁ କାମନା କରୁଛୁ। ଭଉଣୀ, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ପୂଜା ଦାସ। ମୁଁ ଏସେରେ ସିଲେକ୍ଟ ହେଇକି, ଫାଷ୍ଟ ସିଲେକ୍ଟ ହେଇକି ଏଠିକି ଆସିଛି। ଏଠି ଆସିକି ମୋତେ ବି ବହୁତ ଖୁସି ଲାଗୁଛି। ଏଠିକାର ପରିବେଶ ବି ବହୁତ ସୁନ୍ଦର ହେଇଛି। ଏଠିକାର ଛୁଆମାନେ ବି ମୋତେ ବହୁତ ଭଲ ଲାଗୁଛନ୍ତି। ସେମାନେ ବି ସମସ୍ତେ ମିଶି ଯାଉଛନ୍ତି ଆମ ସହିତ। ମୁଁ ଏଠି ବହୁତ ଖୁସି ଅଛି। ମୁଁ ଜାଣିନି ମୁଁ ଫାଷ୍ଟ ହେମି କି ସେକେଣ୍ଡ ହେମି କି ଯାହା ବି ହେନେ, ମୁଁ ଦେଇଛି, ମୁଁ ବାସ୍ ଏତିକି ଖୁସି ଅଛି। ଯାହା ହବ ଦେଖାଯିବ।
ବହୁତ ବଢିଆ କଥା କହିଲେ। ଆଉ ଜଣେ ଭଉଣୀ ଅଛନ୍ତି, ତାକୁ ଆପଣଙ୍କ ନାଁଟା ଭଉଣୀ?
ଶୁଭଦର୍ଶିନୀ ପାଣିଗ୍ରାହୀ।
କୋଉଟାରେ ଭାଗ ନେଇଛନ୍ତି?
ଡ୍ରଇଂରେ।
କ'ଣ କହିବେ, କେମିତି ଲାଗୁଛି, ପରିବେଶ କେମିତି ଲାଗୁଛି?
ପରିବେଶ ଭଲ ଲାଗୁଛି। ଆଉ ମୁଁ ସେଠୁ ଫାଷ୍ଟ ସିଲେକ୍ସନ ହେଇକି ଆସିଥିଲି, ବହୁତ ଖୁସିରେ ଅଛି। ଏଠି ବି ଖୁସି ଅଛି। ଚାହୁଁଛି କିଛି ହବା ପାଇଁ, ନହେଲେ ବି ଖୁସି, ହେଲେ ବି ବହୁତ ଖୁସି।
ଭଉଣୀ କହିଲେ ନହେଲେ ବି ଖୁସି, ହେଲେ ବି ଖୁସି, କିନ୍ତୁ ସେ ଆଜି ପାର୍ଟିସିପେଣ୍ଟ କରିଛନ୍ତି, କମ୍ପିଟିସନର ଭାଗ ନେଇଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଫାଷ୍ଟ ହୁଅନ୍ତୁ କି ସେକେଣ୍ଡ ହୁଅନ୍ତୁ, କିନ୍ତୁ କମ୍ପିଟିସନ ଯେଠି ହେଉଛି ଭାଗ ନିଅନ୍ତୁ, ସେଇଟା ହେଲା ସବୁଠୁ ବଡ଼ କଥା। ତେଣୁ ଭଉଣୀ ମଧ୍ୟ ଆଗକୁ ଯାଆନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ଭବିଷ୍ୟତମୟ ଜୀବନ ଉଜ୍ଜଳମୟ ହଉ, ଏତିକି ଆମ ଚ୍ୟାନେଲ ତରଫରୁ କାମନା କରିବୁ। ଧନ୍ୟବାଦ ବହୁତ ବହୁତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ସେଲ୍ଫି ପଏଣ୍ଟରେ। ସୁରଭି କାର୍ଯ୍ୟକ୍ରମର ଯେଉଁ ସେଲ୍ଫି ପଏଣ୍ଟ ଏଟା ହେଇଛି, ବହୁତ ସୁନ୍ଦର ଭାବେ ହେଇଛି। ଏଠି ପିଲାମାନେ ବି ସେଲ୍ଫି ନେଉଛନ୍ତି, ସାର୍ ମାନେ ମଧ୍ୟ ସେଲ୍ଫି ନେଉଛନ୍ତି, ଆଉ ବହୁତ ଖୁସି ବି ହେଉଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା, ମୁଁ ବି ସେଲ୍ଫି ନେଲି, ଚନ୍ଦନ ସାର୍ ବି ନେଲେ, ସାର୍ ବି ସେଲ୍ଫି ଉଠେଇଲେ। ସାର୍ ଚାଲନ୍ତୁ ପଚାରି ବୁଝା କେମିତି ଲାଗିଲା ସାର୍, ଆଜି ଯେଉଁ ସେଲ୍ଫି କାର୍ଯ୍ୟକ୍ରମ ଚାଲିଛି ଆଉ ସୁରଭି କାର୍ଯ୍ୟକ୍ରମ କେମିତିକା ହେଉଛି ଆମ ବ୍ଲକରେ। ନୀଳଗିରି ବ୍ଲକର ତ ବହୁତ ସୁନ୍ଦର ହୁଏ, ଓଡ଼ିଶାର ଏକ ନମ୍ବର ଆମର ନୀଳଗିରି ବ୍ଲକ। ଆଉ ସୁରଭି କାର୍ଯ୍ୟକ୍ରମ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଠି ପାଳନ କରାଯାଏ। ଚାଲନ୍ତୁ ପଚାରି ବୁଝିବା, ସାର୍ କେମିତିକା ଲାଗିଲା ଏଠାରେ ଯେଉଁ ଆପଣ ସେଲ୍ଫି ଉଠେଇଲେ, ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ଦୀପଦ?
ବହୁତ ସୁନ୍ଦର ଲାଗିଲା। ଏଇ ଯେଉଁ ଶିଶୁ ସୁରଭି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ସୁରଭିର ଏଇ ଯେଉଁ ଛତ୍ରପୁର ନୋଡାଲ ଉପ୍ରା ବିଦ୍ୟାଳୟ ଛତ୍ରପୁରରେ ଯେଉଁ ଅନୁଷ୍ଠିତ ହେଉଛି, ତା ଅତି ଚମତ୍କାର ହେଇଛି, ବହୁତ ସୁନ୍ଦର ଲାଗୁଛି ଏବଂ ପିଲାମାନେ ମଧ୍ୟ ଏଠି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ଏବଂ
ଖୁସି ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି।
ଏମିତି ଆମ କାର୍ଯ୍ୟକ୍ରମ ଆଗକୁ ଯାଉ, ଆମ ବ୍ଲକ ଆଗକୁ ଯାଉ।
ଭଲରେ ଭଲରେ ଏଇ କାର୍ଯ୍ୟକ୍ରମର ସମାପନ ହେଉ, ଆମର ବ୍ଲକ ଜିଲ୍ଲା ସ୍ତରରେ ମଧ୍ୟ ନାଁ କରୁ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଆମ ପାଇଁ ଗୌରବ ଆଣିଦେଉ, ଏହା ହିଁ ଆମର କାମନା।
Thank you.
ଧନ୍ୟବାଦ।
Thank you. ଆଉ ମୋ ସହିତ ଚନ୍ଦନ ସାର୍ ବି ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା। ସାର୍ ବି ଜଣେ ଦକ୍ଷ ଶିକ୍ଷକ। ସାର୍ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଆଉ ବ୍ଲକ ଯେଉଁ କାର୍ଯ୍ୟକ୍ରମ ଚାଲିଛି କ'ଣ କହିବେ?
ବହୁତ ଧନ୍ୟବାଦ। ଆଜି ଆମର ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମର ସବୁ ଜିନିଷ ଆକର୍ଷଣୀୟ ହୋଇଛି, ଆଉ ବିଶେଷ ଆକର୍ଷଣୀୟ ହୋଇଛି ଆମର ସେଲ୍ଫି ପ୍ରତ୍ୟେକ ପିଲାମାନେ ସେଲ୍ଫି ମାଧ୍ୟମରେ ଫଟୋ ଦେଖି ନିଜକୁ ଭାରି ଖୁସି ଅନୁଭବ କରୁଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଏଇ କାର୍ଯ୍ୟକ୍ରମର ସଫଳତା ପାଇଁ ଧନ୍ୟବାଦ ଜଣାଉଛେ। ତା ସହିତ ସାର୍ଙ୍କୁ ମଧ୍ୟ ଭଲଗର ଡେଭଲପ ପାଇଁ ତାଙ୍କୁ ଅନୁରୋଧ କରୁଛେ। ଆଶା କରି ସମସ୍ତେ ତାଙ୍କୁ ଲାଇକ୍ କରନ୍ତୁ, ତାଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏତିକି ଏବଂ ଧନ୍ୟବାଦ।
ସାର୍ ବହୁତ ଭଲ କଥା କହିଲେ। ଆପଣମାନେ ଯେଉଁ ଦେଖୁଛନ୍ତି, ନିଶ୍ଚିତ ସପୋର୍ଟ ମଧ୍ୟ କରନ୍ତୁ ଆଉ ଆମ ବ୍ଲକ, ଆମ ଜିଲ୍ଲା ସ୍ତରରେ ମଧ୍ୟ ନାଁ କରୁ ଏବଂ ରାଜ୍ୟ ସ୍ତରରେ ମଧ୍ୟ ନାଁ କରୁ, ଏତିକି ଆମେ କାମନା କରିବା। ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ପିଲାମାନଙ୍କୁ କେମିତି ଆଗକୁ ଯିବେ, ଭଲ ମଣିଷଟିଏ ହେବେ, ସମସ୍ତେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୋ ସହିତ ଅଛନ୍ତି ହେମନ୍ତ ସାର୍, ଜଣେ ଦକ୍ଷ ଶିକ୍ଷକ ଯିଏକି ନୀଳଗିରି ବ୍ଲକର। ସାର୍ ପାଠ ପୂର୍ବତନ CRCC ଆମର ହେମନ୍ତ ସାର୍।
ପୂର୍ବତନ।
ଆଉ ସାର୍ଙ୍କ ପାଖରେ ମୁଁ ଆସି ପହଞ୍ଚିଛି। ସାର୍ ବି ଆସିଛନ୍ତି, ସୁରଭି କାର୍ଯ୍ୟକ୍ରମରେ ଆସି ପହଞ୍ଚିଯାଇଛନ୍ତି। ଚାଲନ୍ତୁ ପଚାରି ବୁଝିବା କେମିତିକା କାର୍ଯ୍ୟକ୍ରମ ଚାଲିଛି ଆଉ କ'ଣ କହିବେ, ପିଲାମାନଙ୍କୁ କ'ଣ ଉପଦେଶ ଦେବେ ସୁରଭି ବିଷୟରେ। ଚାଲନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ସ୍ୱାଗତ। କ'ଣ କହିବେ, ଯେଉଁ ଚାଲିଛି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, କ'ଣ କହିବେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଗୋଟିଏ କଥା କହିବି, ଆପଣଙ୍କର ସୁରଭିର ଅର୍ଥ ନିଜ ଭିତରେ ଥିବା ଆପଣଙ୍କର ବାସ୍ନାକୁ ସମସ୍ତଙ୍କୁ ଜଣେଇବା। ଆମ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ବା ଅନ୍ତର୍ନିହିତ ଗୁଣାବଳୀ ଅଛି, ତାକୁ କେମିତି ଆମେ ବାହାରେ ଲୋକଲୋଚନକୁ ପ୍ରକାଶ କରିବା, ସେଇଟା ହେଉଛି ସୁରଭିର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆପଣଙ୍କର କ୍ଲଷ୍ଟର ସ୍ତରରୁ ଆରମ୍ଭ ହେଇକି ବିଦ୍ୟାଳୟ କ୍ଲଷ୍ଟର, ତାପରେ ବ୍ଲକ ସ୍ତର, ଜିଲ୍ଲା ସ୍ତର ଏବଂ ପରିଶେଷରେ ରାଜ୍ୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟକ୍ରମର ସୁଚାରୁ ରୂପେ ପିଲାଙ୍କର ଦକ୍ଷତାକୁ ବିକାଶ କରିବା ପାଇଁ ବହୁତ କିଛି କାର୍ଯ୍ୟକ୍ରମ ହେଇଥାଏ। ତେଣୁ ଏଇଟା ଆଜି ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ନୀଳଗିରି ବ୍ଲକ, ବାଲେଶ୍ୱର ଜିଲ୍ଲା। ତେଣୁ ସେଥିରେ ଆମର ବହୁ ସଂଖ୍ୟକ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଆମର ପାଖାପାଖି 24-25ଟି ବିଭାଗରେ ବିଭିନ୍ନ ପ୍ରକାରର ଛାତ୍ରଛାତ୍ରୀମାନେ ବହୁତ ମାନେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିକି ଅଂଶଗ୍ରହଣ କରିଥିଲେ ଏବଂ ସେଇ ଅଂଶଗ୍ରହଣ କରିବା ଭିତରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ସେମାନଙ୍କର ପାରଦର୍ଶିତା ଅର୍ଜନ କରିଛନ୍ତି। ଗୋଟିଏ କଥା କହିବି, ଯେଉଁ ଛାତ୍ରଛାତ୍ରୀମାନେ ବି ଆମର ଏଠି ଯେହେତୁ ପ୍ରଥମ ଯିଏମାନେ ହେଲେ ସେମାନେ ଜିଲ୍ଲା ସ୍ତରକୁ ଯିବେ, ତେଣୁ ଯେଉଁମାନେ ଦ୍ୱିତୀୟ, ତୃତୀୟ ବା ତାପରେ ବି ରହିଲେ, ସେମାନଙ୍କୁ ମୁଁ ମୋ ତରଫରୁ ଅନୁରୋଧ କରିବି ଯେ ସେମାନେ ଅତି କମରେ ସେମାନେ ତାଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ, ଆଗକୁ ଭାଙ୍ଗି ପଡ଼ନ୍ତୁ ନାହିଁ, ଆଗକୁ ତାଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ, ଯେମିତି ପରବର୍ତ୍ତୀ ସମୟରେ ସେମାନେ ଅଧିକ କୃତକାର୍ଯ୍ୟ ହେଇପାରିବେ ଏବଂ ଆମ ବ୍ଲକର ନିଜ ବିଦ୍ୟାଳୟର ନାମ ରଖିବା ସହିତ କ୍ଲଷ୍ଟରର ନାମ ରଖିବେ ଏବଂ ବ୍ଲକର ନାମ ରଖିବେ ଏବଂ ଆମ ରାଜ୍ୟର ନାମ ସାରା ଭାରତରେ ରଖିପାରିବେ। ସେ ଆମେ ନୀଳଗିରି ବ୍ଲକ ଗୋଟେ ପ୍ରଥମ ଶ୍ରେଣୀ ଅଧିକାର କରିକି ଆସିବା, ଏତିକି ମୋର ବିଶ୍ୱାସ, ଭରସା। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ, ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ସେଥିପ୍ରତି ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ, ମୋ ତରଫରୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସାର୍ ଦୁଇ ପଦ କହିଛନ୍ତି। ଆଉ ଯେଉଁମାନେ ବଢ଼ିଆ କଥା ସାର୍ କହିଲେ, ଯେଉଁ ପିଲାମାନେ ଦ୍ୱିତୀୟ ତୃତୀୟ ହେଉଛନ୍ତି, ସେମାନେ ମନୋବଳ କେବେ ଭାଙ୍ଗନ୍ତୁ ନାହିଁ, କାହିଁକିନା କମ୍ପିଟିସନର ଭାଗ ନେବାଟା ହେଉଛି ସବୁଠୁ ବଡ଼ ଜିନିଷ। ହାର ଜିତ ରହିଛି, ତେଣୁ ସେମାନେ ପ୍ରଚେଷ୍ଟା ଜାରି ରଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନିଶ୍ଚିତ ରୂପେ ପ୍ରଥମ ସ୍ଥାନ ଅଧିକାର କରିପାରିବେ। ସାର୍, ବହୁତ ବହୁତ ଧନ୍ୟବାଦ।